Cut it, okay?
ଜେଜେମା, ଜେଜେବାପା।
Cut it, okay? Action! ଦେଖିଲେ ଦେଖିଲେ, ଲୁକ୍ ଏକ୍ସଚେଞ୍ଜ।
ଯଦି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ନାଁ ଆସେ କେଉଁଠି ବାହାରେ, ଓଡ଼ିଶା ବାହାରେ ବି, ତ ଡେଫିନେଟଲି ସୀତାରାମ ଅଗ୍ରୱାଲଙ୍କ ନାଁଟା ପ୍ରଥମେ ଆସେ। ସୋ we wanted, ଯେତେବେଳେ ଏଇ ପ୍ରଡକ୍ସନ୍ ହାଉସ୍ରୁ ଅଫରଟା ଆସିଲା, we wanted କି okay, let us do our comeback, this is the best production house to do a comeback of the Jodi. ପ୍ରଡ୍ୟୁସରଙ୍କ ତରଫରୁ ସେ ଯେଉଁ ଟିମ୍ଟାକୁ ଛାଡ଼ିଦେଲେ, ଆମର ଯେମିତି କୋ ଡାଇରେକ୍ଟର ହେଲେ ଆମର ରାଜେଶ ଭାଇ, ଯେମିତିକି ଆମର ଡାଇରେକ୍ଟର ହେଲେ ମୃତ୍ୟୁଞ୍ଜୟ ସାହୁ, ବିକାଶ ଦାସ ସାର୍ ମ୍ୟୁଜିକ୍, ଅରୁଣ ମନ୍ତ୍ରୀ କି ସବୁ ସିଙ୍ଗର, ସେମାନେ ଗୋଟେ ପଏଣ୍ଟ ତାଙ୍କୁ ଛାଡ଼ିଦେଲେ shooting set we always get to work with artist.
Action.
ଜେଜେ, ଏତେ କୋହଲିଆ ପାଗରେ ଥଣ୍ଡା ପାଣିରେ ବୁଡ଼ିଲେ ମୋ ଦେହ ଖରାପ ହବ।
ବାପା, ସେମିତି କହନି ରେ ଧନ, ମୋ ସିନ୍ଦୁର କଥା ଟିକେ ଭାବେ।
ହଁ ଆକ୍ସନ।
ଭାଇ।
ନାତିଆ, ତାଟା ଖୋଲି ପକା।
କାହିଁକି?
ବିଧି ପରା।
ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଆଉ ଡଲି ଅପା, ଏକ ତ ଦୁଇ ଜଣଙ୍କର କ୍ୟାରେକ୍ଟର ଏଇ ଫିଲ୍ମରେ ଅଗେନ୍ କହିବି ୱାନ୍ ଅଫ୍ it's kind ହେବ, କାହିଁକିନା ୟୁଜୁଆଲି ଏବେକା ଧାରା ଯଦି ଆପଣ ଦେଖିବେ ଫିଲ୍ମ ଇଣ୍ଡଷ୍ଟ୍ରି, ଖାଲି ସେଇ ହିରୋ ହିରୋଇନ୍ ଥିବେ, ଖାଲି କମେଡ଼ି କରୁଥିବେ, ଅର୍ ଗୋଟେ କିଏ ସାଙ୍ଗଟେ ଥିବ କି ଗୋଟେ ମାମୁଟେ ଥିବ କି ଝିଅର ଗୋଟେ ବେଷ୍ଟ ଫ୍ରେଣ୍ଡ ଥିବ, ଏଇଆକୁ ନେଇକି ସବୁବେଳେ ଷ୍ଟୋରି ଚାଲୁଛି। ବଟ୍ ଗୋଟେ ଫ୍ୟାମିଲି ଥିବ, ଜେଜେବାପା ଜେଜେମାଙ୍କର ଯେଉଁ ଗୋଟେ ଭଲ ପାଇବା ଥାଏ, ତାଙ୍କର ବଣ୍ଡିଂ ଥାଏ, ତାଙ୍କର ଯେଉଁ ଏକ୍ସପେକ୍ଟେସନ୍ ଥାଏ ଯେ ନାତି ଆଉ ନାତି ବୋହୂ ତାଙ୍କର ଯେଉଁ ବଣ୍ଡିଂ, ସେମାନେ କେମିତି ଏକାଠି ରହିବେ, ଏକାଠି ବାହାଘର ପରେ କେତେ ଖୁସିରେ ରହିବେ, ସେଇ ବଣ୍ଡିଂ, ସେଇ ଯେଉଁଟା ବହୁତ କମ୍ ଜାଗା ଦେଖିବ ଆଣ୍ଡ ବୋଧହୁଏ ଲାଗୁଛି ଫର୍ଷ୍ଟ ଅଫ୍ it's kind ହେବ କିଛି ବିଗତ ଦିନ ଭିତରେ। ସୋ ତାଙ୍କ ସହିତ ବି କାମ କରି ବହୁତ ହି ବଢ଼ିଆ ଲାଗିଲା।